Hi, hello friends, good morning, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଶ୍ୱଶୁର ଘରେ। ଆମେ ବର୍ତ୍ତମାନ ଆସିଥିଲୁ ବୁଲିବା ପାଇଁ ମିତାଙ୍କ ଘରକୁ। ଆଉ ତାଙ୍କ ଘର ପାଖରେ ଗୋଟେ ନଈ ଯାଇଛି, ଛୋଟ ନଈ। ସେଇ ନଈରେ ଜାଲ ବସା ହେଉଛି ସକାଳୁ ସକାଳୁ। ଆଉ ମୁଁ ଦେଖିଲି ଜାଲିଆ ଯାଉଛନ୍ତି ଜାଲ ଝାଡ଼ିବା ପାଇଁ। ଭାବିଲି ଯାଇକି ଗୋଟେ ଭିଡ଼ିଓଟେ ବନେଇଦେବା ମୋର ଅଡ଼ିଏନ୍ସମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଜାଲ ଝଡ଼ା ଚାଲିଛି, ମାନେ ଜାଲ ଝଡ଼ାର ତା ପ୍ରୋସେସଟା ଚାଲିଛି। ନଈ ଭିତରେ ପଶିକିରି ଜାଲକୁ ଦଉଡ଼ିରେ ବାନ୍ଧିକିରି ଯେଉଁ ଜାଲରେ ଯେଉଁ ଖଇଞ୍ଚି ଆମର ବାନ୍ଧିଥାନ୍ତି, ସେଇକୁ ବର୍ତ୍ତମାନ କାଢ଼ୁଛନ୍ତି। କାଢ଼ିକି ଉପରକୁ ଆଣିବେ। ଦେଖିବା କି କି ମାଛ ପଡ଼ିଛି, କେତେ ମାଛ ପଡ଼ିଛନ୍ତି। ବର୍ତ୍ତମାନ ୟାଙ୍କ ନଈରେ କେତେ ମାଛ ସବୁ ପଡ଼ୁଛନ୍ତି ଦେଖିବା। ଆଉ ଛୋଟ ନଈଟେ, ଅଳ୍ପ ବହୁତ ମାଛ ତ ନିହାତି ଭାବରେ ପଡ଼ିଥିବେ ନା। ବର୍ତ୍ତମାନ ଶୀତ ସମୟ ଆସିଲାଣି, ବେଶୀ ଚିଙ୍ଗୁଡ଼ି ହେବେ। ଆଉ ଦେଶୀ ମାଛ ତ ନ କହିବା ଭଲ। ଆଉ ଦେଖିପାରୁଥିବ, ବର୍ତ୍ତମାନ ସକାଳର ସୂର୍ଯ୍ୟ କେଡ଼େ ସୁନ୍ଦର ମନଲୋଭା ଦୃଶ୍ୟ। ପାଣିରେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ପ୍ରତିଛବି ପାଣିରେ ପ୍ରତିଫଳିତ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଜାଲ ଚଳେ ଟାଣ ଟାଣ ସେମିତି ଟାଣ, ହଁ ଟାଣୁନୁ। କିଛି ବନା। ଟିକେ ବାଳିଆ ଖାଉଛି, କିଛି ବନା।
ମୋ ଝିଅ ବି ପଳେଇ ଆଇଲାଣି ବର୍ତ୍ତମାନ ମାଛ ଝଡ଼ା ଦେଖିବା ପାଇଁ, ମାଛ ଦେଖିବା ପାଇଁ।
କୁଆଡ଼େ ଆଇଲ? ଚପଲ ପିନ୍ଧିଲ, କୁଆଡ଼େ ପଳେଇ
ମାମୁଁ ଘରକୁ ଆସିଛି ଯେତେବେଳେ ପୁରା ମାନେ ଟିକେ ବୁଲିକି ଭଲକିନି ଏନ୍ଜୟ କରିକି ଯିବ ଆଉ।
ଆଁ କଣ?
ପାଣି ଫେରାଇ।
ହେ ହେ, ଦେଖ, ହେ ଦେଖ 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 ଦେଖ, ଚିଙ୍ଗୁଡ଼ି।
ଏଇ ପଡିଛି ଛାଡିଆ। କାଲି ପଇଲାନି ଆଉ କାଲି ପଡ଼ିଥିଲା।
ଭଲ ବାର ହେଇଥିଲେ ଚିଙ୍ଗୁଡ଼ି ଖାଇଥାନ୍ତି।
ଭଲ ବାର ହେଇଥିଲା ନେଇଥାନ୍ତି।
କାଲି ମାନେ ମାଛ ବେଶୀ ପଡ଼ିଥିଲେ ମୁଁ ନେଇଥାନ୍ତି।
ତାପରେ କାଲି ବି ରବିବାର ନା।
ଚିଙ୍ଗୁଡ଼ି ବି ପଡ଼ିଲେନି। ହଁ, କଙ୍କଡ଼ା ହଉ ଥାଉ।
ସେଇଟା ଆଗେ ଦେଇଦେ, ତା ଭିତରେ ପଇଛନ୍ତି।
ସିଏ ବାନ୍ଧି ଦିଅନ୍ତୁ, ଦେଇଦେ।
ସେ ବୁଢା ହେଇ ଅନେଇଛି ଇଏ। ସେଇ ଚିଙ୍ଗିଡି ଗୁଡାକ ଡେଇଁ ଯାଉଛନ୍ତି, ସେ ରଖୁଛି। ନଉନୁ ନେ।
ଯିଏ ରାତିକୁ ପଡ଼ୁଛନ୍ତି, ମାନେ ସେ ସଞ୍ଜବେଳୁ ସେଗୁଡ଼ା ପଚିଗଲେଣି।
ହଁ, ଏଇ ଇଏ ମତେ।
ହଁ। ଆମର ସେଠି ନଈରୁ କରାଣ୍ଡି ଦିନରେ ବେଳେ ବେଳେ କୁଇଣ୍ଟାଲ କୁଇଣ୍ଟାଲ କରାଣ୍ଡି ଆଣି ଢାଳି ଦେଇଥିବେ ବଜାରରେ।
ଏଇଠୁ ଆମକୁ 20 କିଲୋ 30 କିଲୋ ପଡ।
ଏଥର ଜାଲ ବସିନାହାନ୍ତି ନଈରେ।
ଏଥର ମାଛ କାହିଁ ସୁବିଧା ହଉନି।
ମୁଁ କହୁଛି ତାକୁ, ମୁଁ ଆଉ ଦୌଡ଼ା ଟିକେ ଲମ୍ବା କରିଦବା।
ମାଛ
ନା ବେ, ଟାଙ୍କିଲା ରହୁଛି, ଟିକେ ତଳୁ ଖସେଇ ଦେ।
ଆଉ କାଇଁ
ମାଛ କଣ ବାହାରିବେ?
ଆଉ ବସଉଛ, ମାଛ ବାହାରିବେ ନା କଣ ବାହାରିବେ?
ଚାଷ ହେଇଛି ଥରେ ଜମି କତିକି ଆଉଛୁ କାହିଁକି? ଧୋଇଗଲା ବୋଲି ଯୋଉ କଣ ମଳ ରହିଛି ଆସିବୁନି, ଦେଖିବୁନି। କିଳା ଫିଳା କଣ ଉପରେ ଦେଲୁ? କିଳା ମୁଁ ରଖିଛି।